ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ। କର୍ମଯୋଗୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ନିରାଡମ୍ବର ଭାବରେ ହେଉଛି ଜନ୍ମଦିନ ପାଳନ। ଜନସେବାର ସଂକଳ୍ପ ଦିବସ ଭାବରେ ପାଳୁଛି ବିଜେଡି। ସାରା ରାଜ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କୁ 78ତମ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଦୈନିକ ସକାଳରେ ରାଜର୍ଷି ଶୀର୍ଷକରେ ଆଲେଖ୍ୟ। କହିଲେ, ଓଡ଼ିଶା ରାଜନୀତିର ଟଲ୍ ଲିଡର ନବୀନ। ଶବ୍ଦରେ ବର୍ଣ୍ଣନା କରିହେବନି ବ୍ୟକ୍ତିତ୍ୱ ଓ ଉତ୍ସର୍ଗୀକୃତ ସେବା। ସବୁଦିନ ପାଇଁ ହୃଦୟ ଓ ଆତ୍ମାରେ ରହିବେ ନବୀନ। ଦୀର୍ଘ ଜୀବନ କାମନା। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଗିଫ୍ଟ। 3% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ଜୁଲାଇ 1ରୁ ପିଛିଲା ଭାବରେ ହେବ ଲାଗୁ। ଖର୍ଚ୍ଚ ହେବ 9448 କୋଟି। ଉପକୃତ ହେବେ 49,18,000 କର୍ମଚାରୀ ଓ 64,89,000 ପେନ୍ସନଭୋଗୀ। ବିଭିନ୍ନ ଶସ୍ୟର ବି ଏମ୍ଏସ୍ପି ବୃଦ୍ଧି। ହରିୟାଣାରେ ପୁଣି ନାୟବ ସିଂ ସୈନି ହେବେ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ଆସନ୍ତାକାଲି ନେବେ ଶପଥ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଜମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଉମର ଅବଦୁଲ୍ଲା। ସୁରିନ୍ଦର ଚୌଧୁରୀ ଉପମୁଖ୍ୟମନ୍ତ୍ରୀ। ରାହୁଲ, ପ୍ରିୟଙ୍କା, ଖଡ଼ଗେ ସାମିଲ। ଖୋଲିବାରେ ଲାଗିଛି ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟା ରହସ୍ୟ। ପିସ୍ତଲର ବ୍ୟବହାର ନେଇ ୟୁଟ୍ୟୁବରୁ ପ୍ରଶିକ୍ଷଣ ନେଇଥିଲେ ଅଭିଯୁକ୍ତ। ମୁମ୍ବାଇ କୁର୍ଲା ଇଲାକାରେ ରହୁଥିଲେ ଭଡ଼ା ଘରେ। 25 ଦିନ ପୂର୍ବରୁ ସିଦ୍ଦିକୀଙ୍କ ଘର ନିକଟରେ କରିଥିଲେ ରେକି। ବର୍ତ୍ତମାନ ସୁଦ୍ଧା ହାଇ ପ୍ରୋଫାଇଲ ମର୍ଡର ଘଟଣାରେ 4 ହେଲେଣି ଗିରଫ, 3 ଫେରାର। ଇସଲାମାବାଦ ସାଂଘାଇ ସହଯୋଗ ସମ୍ମିଳନୀ। ପାକିସ୍ତାନ ଉପରେ ବର୍ଷିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସୀମାପାର କାର୍ଯ୍ୟକଳାପ ଜରିଆରେ ଆତଙ୍କବାଦ ଓ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ ଅଭିଯୋଗ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହ ଭେଟଘାଟ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରଠାରୁ ଦୁଇ ଦେଶ ମଧ୍ୟରେ ଭଲ ନାହିଁ କୂଟନୈତିକ ସମ୍ପର୍କ। ଆଲବମରେ ଚାନ୍ସ ଦେବାକୁ କହି ଯୁବତୀଙ୍କ ସହ ଠକେଇ। ଅଭିନେତ୍ରୀଙ୍କଠାରୁ ଟଙ୍କା ଠକିନେଲେ ନକଲି ପ୍ରଡ୍ୟୁସର। ସୋସିଆଲ ମିଡିଆରେ ପ୍ରଥମେ ପ୍ରେମ ନିବେଦନ ଓ ପରେ ଜାଲିଆତି। ଭୁବନେଶ୍ୱର ଚନ୍ଦକା ଥାନାରେ ଏତଲା। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ ପାଇଁ ପ୍ରି ପ୍ଲାନ୍। ସୁନ୍ଦରପଦାରେ କମିଶନରେଟ୍ ପୁଲିସ ସାଇବର ଟିମ୍ର ରେଡ୍। ଠାବ ହେଲା ଡିଜିଟାଲ ଡିଭାଇସ୍, କିଛି ଲ୍ୟାପଟପ୍ ଓ ମୋବାଇଲ ଜବତ। ନକଲି କଲ୍ ସେଣ୍ଟର ଚାଲୁଥିବା ସୂଚନା। 6 ଅଟକ, ଖୋଳତାଡ଼ ଜାରି।